ନା, ଆମର ତ କହି କାଟିବାର 700 ଟଙ୍କା, ସିଲେଇ ବିନା ସିଲେଇ, ଖାଲି କାଟିବାଟା, ଖାଲି କାଟିବାଟା ଆମକୁ ଥାନାବାଲା କହୁଛନ୍ତି 700 ଟଙ୍କା।
ଭିତରେ ପଡ଼ିଛି ମୃତଦେହ, ଆଉ ବାହାରେ ଚାଲିଛି ଶବ ସହ ମୂଲଚାଲ।
ଏଇଆର ଫିଜିଂ ଏଇଟା
କାଟିବାକୁ ନେବି 700 ଟଙ୍କା, ଆଉ ପୁଣି ସିଲେଇ କରିବାକୁ ନେବି ଆଉ 500 ଟଙ୍କା। ଏମିତି ମୋଟ 1200 ଟଙ୍କାର ମାମଲା, ନହେଲେ ଶବ ପଡ଼ିଥାଉ।
ସିଲେଇ ବାବଦରେ ଆଉ କାଟିବା ବାବଦରେ 1200 ଟଙ୍କା। 2000 ଟଙ୍କା ଖର୍ଚ୍ଚ, 2000ରୁ 1800, ସେତେ ବି ଦରକାର ନାହିଁ ଆମକୁ। ସେଇ 1200 ଟଙ୍କା ଦିଅ, ଆମେ ସେତିକିରେ ସବୁ ବଢ଼ିଆ ପରିବା ପତ୍ର
କେତେ ଅମାନବୀୟ ହେଲେ ମଣିଷ ଏକ ଶବ ସହ ମୂଲଚାଲ କରିପାରେ, ତାହା ଆପଣ ହିଁ ବିଚାର କରନ୍ତୁ।
ଆରାମରେ ଦେଇକି ଯିବ। ଲେଖିଦେବେ ମଦ ଖାଇଥିଲା ବୋଲି 8 ଟଙ୍କା ପଇସା ପାଇବି। ଯେ 10 ଲକ୍ଷ ପାଇବ ନା, ଖାଲି ଆଲକୋହଲ ଲେଖା କରେଇଦେମି ଡାକ୍ତର କହୁଛି ନା, 8 ଟଙ୍କା ପଇସା 10 ଟଙ୍କା ବି ପାଇବ।
ଖାଲି ସେତିକି ନୁହେଁ, କହୁଛନ୍ତି ତମେ ଏଥିରୁ ଟଙ୍କା ପାଇବ, ତେଣୁ ମୁଁ କମ୍ ପଇସା କହିଛି, 1800 ନେବା କଥା।
ମୁଁ ତ ସେଇ କଥା କହୁଛି, ତୁମକୁ 1800 ଟଙ୍କା କହିଥିଲେ, ସେଇଟା ପଇସା 50 ଲକ୍ଷ
ଦର୍ଶକ ବନ୍ଧୁ, ଏହା ହେଉଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ଘଟଣା। ଆପଣ ଦେଖୁଥିବା ଏ ଚିତ୍ର ମେଡିକାଲର ପୋଷ୍ଟମର୍ଟମ ରୁମ୍ ବା ଶବ ବ୍ୟବଚ୍ଛେଦ ଗୃହର।
ବାବଦରେ ଆଉ କାଟିବା ବାବଦରେ 1200 ଟଙ୍କା, 2000 2000 ଟଙ୍କା ଖର୍ଚ୍ଚ, 2000ରୁ ନାଇଁ ନାଇଁ, ତୁମେ ସେଇ ବାର୍ଗେନିଂ କରନି ଭାଇ। ଆମେ ଏଇଠି ସେଇ ଆଳୁ ୟା ବିକ୍ରି କରତେ ବସିବୁ, ତୁମେ 300 ନିଅ, 200 ନିଅ, 500 ନିଅ,
ଏହାର ବାରଣ୍ଡାରେ ବସିଛନ୍ତି ଏଠାକାର ଶବ ବ୍ୟବଚ୍ଛେଦ ଗୃହର କର୍ମଚାରୀ ଲାଲମୋହନ ମୁଖୀ।
ନାଇଁ ଯେ, ଆମ ପାଖରେ କିଛି ନାହିଁ ନା ସାର୍।
ପୁରା ଘଟଣା
ସେଇଟା କହିଲେ ହବ,
ସବୁ ଆମ ପାଖରେ ତ ନାହିଁ ନା।
ଏହିପରି। ଗତ ବୁଧବାର ଦିନ ବିଶୋଇ ଥାନା ଅଞ୍ଚଳରେ ଏକ ରାସ୍ତା ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ସୁନାରାମ ସିଂ ନାମକ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା।
ସେଇଟା କହିଲେ ହବ ନା, ଆମକୁ ଶିଖେଇଲେ ହବ କି? ଆମେ ପରା ସେଇ ଚାକିରି କରୁଛୁ, ୟା କର ଚିକିତ୍ସା ବିକ୍ରି ହେଇଛି।
ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲା। କିନ୍ତୁ ଏଠାକାର ଏହି କର୍ମଚାରୀ ଲାଲମୋହନ ମୁଖୀ ପୋଷ୍ଟମର୍ଟମ ପାଇଁ 1800 ଟଙ୍କା ମାଗିଥିଲେ।
ସେଟା ପରମ୍ପରା କେତେ 1200 ଟଙ୍କା, କେତେ 800 ଟଙ୍କା,
ଶେଷରେ 1100 ଟଙ୍କାରେ କଥା ଛିଣ୍ଡିଥିଲା। ଦର୍ଶକ ବନ୍ଧୁ, କରୋନା ଆମକୁ ଶିଖାଇ ଦେଇଛି ଜୀବନ କେତେ ଅଳିକ, ଏଇନା ଅଛି ଏଇନା ନାହିଁ। ଏଭଳି ସମୟରେ ମଣିଷ ସବୁକିଛି ଭୁଲି ଅନ୍ୟର ସାହାଯ୍ୟ ପାଇଁ ହାତ ବଢ଼ାଉଛି, କିନ୍ତୁ ଏପଟେ ଆମ ରାଜ୍ୟର ଏ ବାବୁ ଜଣକ ଏତେ ମାନବିକତା ଶୂନ୍ୟ ଯେ ତାହା ଦେଖି ଆମକୁ ଲାଜ ମାଡ଼ୁଛି।
800 ଟଙ୍କା କେହି ବି ମୁଁ କରିପାରେ? ତୁ ନିଜେ କହୁନୁ, ଆମେ ନର୍ମାଲ କେବେ 1000 1200 ଟଙ୍କା
ୟାଙ୍କୁ ଯେତେ ନିନ୍ଦା କଲେ ବି ତାହା ଅକୁଳାଣ ପଡ଼ିବ। ନିଜ ପରିଚିତ ଲୋକଙ୍କ ଶବ ଆସିଥିଲେ ବି ସେ କ'ଣ ଏଥିପାଇଁ ଲାଞ୍ଚ ମାଗିଥାନ୍ତେ?
ର ଧରିକି
ଏହିପରି କିଛି ଲୋକ ହିଁ ପୁରା ବ୍ୟବସ୍ଥାକୁ ଦୁର୍ନୀତିଗ୍ରସ୍ତ କରିଦେଇଛନ୍ତି।
ଏ ତ କହିଦେଇକି ଆସିବ ନା ଅଫିସରେ, ଆରାମରେ ଦେଇକି ଯିବ।
ଦର୍ଶକ ବନ୍ଧୁ, କୌଣସି ବି ସ୍ଥାନରେ ଯଦି ଅନ୍ୟାୟ ହେଉଛି ତେବେ ଏହାର ପ୍ରତିବାଦ କରିବାକୁ ଭୁଲନ୍ତୁ ନାହିଁ।
ଜଣେ ମୋ ହାତ
ଭାଇ, 800 ଟଙ୍କା ନେବା।
ଆପଣମାନେ ହିଁ କୁହନ୍ତୁ, ଏଭଳି ସମ୍ବେଦନହୀନ ବ୍ୟକ୍ତିଙ୍କୁ ସରକାର କି ଦଣ୍ଡ ଦେବା ଉଚିତ?
ନାଇଁ ନାଇଁ, ତୁମେ ସେଇ ବାର୍ଗେନିଂ କରନି। ଆମେ ଏଇଠି ସେଇ ଆଳୁ ୟା ବିକ୍ରି କରତେ ବସିବୁ, ତୁମେ।
ବ୍ୟୁରୋ ରିପୋର୍ଟ, ଓଟିଭି।